ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ, ସେମାନେ ଧାଡ଼ି ଦର୍ଶନ କରିବେ। ସକାଳ 3:30ରେ ମଙ୍ଗଳ ଆଳତୀ ହେବ, ଅବକାଶ ନୀତି ହେବ ଏବଂ ତାପରେ ପରେ ସାଧାରଣ ଲୋକଙ୍କ ପାଇଁ ସାହାଣ ମେଲା ଦର୍ଶନ କରାଯିବ। ତେଣୁ ସିଂହଦ୍ୱାର ବାଟ ଦେଇ ପ୍ରବେଶ କରିବେ, ଉତ୍ତର ବାଟ ଦେଇ ପ୍ରସ୍ଥାନ କରିବାର ଯେଉଁ ବ୍ୟବସ୍ଥା କରାଯାଇଛି, ତାରି ଭିତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସିସିଟିଭି ଫୁଟେଜ ମଧ୍ୟ ସଫିସିଏଣ୍ଟ ଲଗାଯାଇଛି, ଯେଉଁଭଳି ଭାବରେ ପ୍ରତିଟି ଭକ୍ତଙ୍କର ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ। ଅନ୍ୟପଟେ ବିଶେଷ କରି ପାଣିର ବ୍ୟବସ୍ଥା, ଯେହେତୁ ଗରମ ବେଶୀ ଅନୁଭୂତ ହେଉଛି, ବ୍ୟାରିକେଡ଼ିଂ ଯେଉଁ ଜାଗାରେ କରାଯାଇଛି ସେଠି ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି, ପାଣି ସାଧାରଣ ଭକ୍ତମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ ଏକାମ୍ର ବିଧାୟକ ରହିଛନ୍ତି, ଯେ ଗ୍ରାଉଣ୍ଡ ଜିରୋକୁ ଯାଇ ଦେଖିଥିଲେ କିଭଳି ଭାବରେ ବ୍ୟବସ୍ଥା, ଭକ୍ତଟେ ଭଲ ଭାବରେ ଦର୍ଶନ କରିପାରିବ ମହାପ୍ରଭୁଙ୍କୁ। ତେଣୁ ଆସନ୍ତାକାଲି ଜାଗର ଯାତ୍ରା କେମିତି ବ୍ୟବସ୍ଥା କରାଯାଇଛି ଆପଣ ବିଧାୟକ ବେଳେ, ଏବେ ତ ବୈଠକ ଆରମ୍ଭ ହେବ, ତା ପୂର୍ବରୁ ଆପଣ ନିଜେ ଯାଇଥିଲେ ଗ୍ରାଉଣ୍ଡରେ, କେମିତି କ'ଣ?
ଜୟ ଲିଙ୍ଗରାଜ ବାବା। ଆସନ୍ତା କାଲି ମହାଶିବରାତ୍ରି, ବିଶେଷ ଭାବରେ ଓଡ଼ିଶାରେ ସବୁଠାରୁ ବେଶୀ ଭକ୍ତ ଯେଉଁ ଜାଗାକୁ ଆସନ୍ତି ପ୍ରଭୁ ଲିଙ୍ଗରାଜଙ୍କ, ସେଥିପାଇଁ ସରକାର ପୁରା ପ୍ରସ୍ତୁତ ଅଛି। ଆମେ ସମସ୍ତ ସେବାୟତ ବନ୍ଧୁମାନଙ୍କ ସାଙ୍ଗେ, ସେବାୟତ ନିଯୋଗର ତାଙ୍କ ସଭାପତି, ସମ୍ପାଦକ ଏବଂ ସମସ୍ତ ବନ୍ଧୁଙ୍କ ସାଙ୍ଗେ ଆଲୋଚନା କରିଛୁ। ପୋଲିସ ପ୍ରଶାସନ ପୁରା ସଜାଗ ଅଛି। ସରକାରରେ ଯେଉଁ ଯେଉଁ ଦାୟିତ୍ୱ, ମନ୍ତ୍ରୀ ମହୋଦୟ ମଧ୍ୟ ପୁରା ତା ପୂର୍ବରୁ ପ୍ରିପାରେଟୋରୀ ମିଟିଂ କରିସାରିଛନ୍ତି। ଆଜି ଫାଇନାଲ୍ ଟଚ୍ ଦିଆଯାଉଛି ଏବଂ ପୁରା ସୁବନ୍ଦୋବସ୍ତ ଭାବରେ ଧାଡ଼ିରେ ଯିବେ, ଦର୍ଶନ କରିବେ। ତାଙ୍କ ପାଇଁ ପାଣିର ସୁବିଧା ରହିବ, ସବୁଠି ସ୍ୱେଚ୍ଛାସେବୀମାନେ ଅଛନ୍ତି, ପୋଲିସ ପ୍ରଶାସନ ବିଭାଗ ଅଛି, କେଉଁଠି ଅସୁବିଧା ନ ହେବ, ସମସ୍ତେ ଦର୍ଶନ କରିବେ। ମୁଁ ଭାବୁଛି ପ୍ରଭୁଙ୍କର ଆଶୀର୍ବାଦରୁ, ମହାପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ସବୁ ଭକ୍ତଙ୍କର ମଙ୍ଗଳ ହେବ, ସମସ୍ତେ ଭଲରେ ଦର୍ଶନ କରିବେ। ଏବଂ କେବଳ ଲିଙ୍ଗରାଜ ନୁହଁ, ଏଠି ପାଖାପାଖି 100 ଖଣ୍ଡେ ଶିବ ମନ୍ଦିର ଅଛି। ପ୍ରଭୁ ଲିଙ୍ଗରାଜକୁ ଛାଡ଼ିକି ସେ କପିଳେଶ୍ୱର କୁହନ୍ତୁ, ଭାସ୍କରେଶ୍ୱର କୁହନ୍ତୁ, ମୁକ୍ତେଶ୍ୱର କୁହନ୍ତୁ, ସିନ୍ଦୁରେଶ୍ୱର କୁହନ୍ତୁ, ଭୀମେଶ୍ୱର କୁହନ୍ତୁ, 100 ପାଖାପାଖି ଶିବ ମନ୍ଦିର ଅଛି। ସବୁଠି ଦର୍ଶନ କରିବେ ଭକ୍ତମାନେ, ସବୁ ଜାଗାରେ ଭଲରେ ଭଲରେ କେମିତି ଦର୍ଶନ ହେବ। କିନ୍ତୁ ବିଶେଷ ଭାବରେ ଲିଙ୍ଗରାଜଙ୍କ ପାଖ ଯେହେତୁ ସାରା ପୃଥିବୀର ଏକ ଶ୍ରେଷ୍ଠ ଶୈବପୀଠ, ତେଣୁ ନିଶ୍ଚିତ ଭାବେ ମୁଁ ଅନୁରୋଧ କରିବି, ଆମ ସମସ୍ତଙ୍କର ଉଦ୍ୟମ ହେବ, ଆଗ ପ୍ରଭୁଙ୍କର କଥା, ଆଉ ଯାହା ଅଛି ତା ପରବର୍ତ୍ତୀ କଥା।
ନୀତି ନିର୍ଘଣ୍ଟ ହେଇଥିଲା ରାତି 10ଟାରେ ମହାଦୀପ ଉଠିବ ବୋଲି, ଚଳିତ ଥର କିଛି ମନୋମାଳିନ୍ୟ ସେବାୟତଙ୍କ ଭିତରେ ରହିଛି କି ନା 10ଟା ବେଳେ ଉଠିବ?
ନାଇଁ, ମୁଁ ତ ଭାବୁଛି ଠିକ୍ ସମୟରେ ଉଠିବ ବୋଲି। ଯାହା ଅଛି ଆଜି ସେଇ ଯୋଗେ ମନ୍ତ୍ରୀ ମହୋଦୟ ସବୁ ସେବାୟତ ଭାଇମାନଙ୍କୁ ଡାକିଛନ୍ତି। କ'ଣ ଯଦି କାହା ମନରେ ଥିବ ସେଇଟା ହେଉଛି ପରବର୍ତ୍ତୀ କଥା, ଆଗ ହେଉଛି ପ୍ରଭୁଙ୍କ କଥା, ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ପୂଜା ପାଠ, ପ୍ରଭୁଙ୍କର ନୀତିକାନ୍ତି ଆଗରେ କିଛି ଆଉ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଗ ପ୍ରଥମେ ପ୍ରଭୁଙ୍କ କଥା ସରିବ, ଆମ ଭିତରେ ଯଦି ବି କ'ଣ ଥିବ ସେ ପାରିବାରିକ କଥା, ଆମେ ସମସ୍ତେ ବସିକି ତାର ସଲ୍ୟୁସନ୍ ବା ସମାଧାନର ବାଟ ବାହାର କରିବା।
ବହୁତ ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବେ ବର୍ତ୍ତମାନ ବୈଠକ ଆରମ୍ଭ ହେବ, ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେଉଛି। ଖୋର୍ଦ୍ଧା ଜିଲ୍ଲାପାଳ ରହୁଛନ୍ତି, ପୂଜା ପଣ୍ଡା ନିଯୋଗ ପହଞ୍ଚି ସାରିଛନ୍ତି, ବଡ଼ୁ ନିଯୋଗ ପହଞ୍ଚଛନ୍ତି, ବ୍ରାହ୍ମଣ ନିଯୋଗ ମଧ୍ୟ ପହଞ୍ଚଛନ୍ତି। ତିନି ନିଯୋଗର ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନେ ପହଞ୍ଚନ୍ତି। ଆଲୋଚନା ହେବ 3:30 ସକାଳୁ ମଙ୍ଗଳ ଆଳତୀ ଅବକାଶ ନୀତିଠାରୁ ଆରମ୍ଭ କରି ରାତି 10ଟାରେ ମହାଦୀପ ଉଠିବା ପର୍ଯ୍ୟନ୍ତ କେମିତି ନୀତିକାନ୍ତି ଶୃଙ୍ଖଳିତ ହେବ, କାହିଁକିନା ଗତ ବର୍ଷ ଦେଖିବାକୁ ମିଳିଥିଲା ବିଳମ୍ବରେ ମହାଦୀପ ଉଠିଥିଲା। ତେଣୁ କିଭଳି ନୀତି ନିର୍ଘଣ୍ଟ ଯାହା ହୋଇଛି ସେଇ ନୀତି ଅନୁସାରେ ନିର୍ଘଣ୍ଟ ସମୟ ଅନୁସାରେ ହିଁ ମହାଦୀପ ଉଠିବ, କାହିଁକିନା ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ, ମହାଦୀପ ଦର୍ଶନ କରିବା ପରେ ଉପବାସ ଭାଙ୍ଗନ୍ତି।